ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବଣିଆ ଗାଁରେ। ଏଠି ବି ଏମ୍ଜି ଏନ୍ଆର୍ଇଜିଏସ୍ରେ ଦୁର୍ନୀତିର ଗନ୍ଧ। ମଣିଷ ବଦଳରେ ମେସିନ୍ କରୁଛି କାମ। ଗ୍ରାମୀଣ ଜଙ୍ଗଲରେ ଗାଁ ଲୋକଙ୍କ ଅଜାଣତରେ ରାତିର ଅନ୍ଧକାରର ସୁଯୋଗ ନେଇ ଏସ୍କାଭେଟର ଲଗାଇ କାମ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଗାଁ ଲୋକ। ଗ୍ରାମବାସୀ ଏନେଇ ବିଭାଗୀୟ ଅଫିସରଙ୍କୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିବାଦରେ ଶତାଧିକ ମହିଳା ଗ୍ରାମ୍ୟ ଜଙ୍ଗଲରେ ମେସିନ୍ ଦ୍ୱାରା ହୋଇଥିବା କାମକୁ ପୋତି ଦେଇଥିଲେ। କିନ୍ତୁ ଏ ସମ୍ପର୍କରେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ କୌଣସି ସୂଚନା ନଥିବା କହିଛନ୍ତି।
ଏନର୍ଜେଣ୍ଟ କାମ ମିଳୁନାହିଁ ଆଜ୍ଞା। ଆମର ଲୋକ ଓଡ଼ିଶା ବାହାରେ କାମ କରି ଯାଉଛନ୍ତି, ଆମକୁ କାମ ମିଳୁନାହିଁ। ଏମିତି ଆଜ୍ଞା ଏନର୍ଜେଣ୍ଟ କାମ ଯାକ ଆସୁଛି, ମେସିନ୍ ଲଗାଇ କରି କରୁଛନ୍ତି। ତେଣୁକରି ଆମର ଲୋକ ଓଡ଼ିଶା ବାହାରେ ଯାଇକରି କାମ କରୁଛି।
ଆମର ଯାହା ଯେତିକି ଦାଦନ ଯାକ ବାହାରେ ଅଛନ୍ତି ଆଜ୍ଞା, ହେଲେ ଆମର ସରକାର ପ୍ରଶାସନ ଆମମାନଙ୍କୁ ଯୋଗାଇ ଦେଉଛି କାମ। ସେ ଏନ୍ଆର୍ଜିଏସ୍ କାମଟା ସେଇଟା ଲେବର କାର୍ଡ଼ ହିସାବରେ ନ କରିକି ତାଙ୍କେ କମ୍ପ୍ଲେନ୍ ଲଗେଇକିନା କାମ କରୁଥିଲେ। ସେଇଟାକୁ ଆମେ ଗାଁ ବାଲା ଯାଇକିନା ସେଇଟା ନିୟମ ଅବଲମ୍ବନ କରିକିନା ସେମାନେ କାମ ଆରମ୍ଭ କରିଥିଲେ।
ପ୍ରଥମ କଥା ହେଲା, ମେସିନ୍ ଲଗେଇକି କାମ ଚାଲିଛି ବୋଲି ଇଏ ଖବର ମୋ ପାଖରେ ପହଞ୍ଚି ନାହିଁ। ସେଇଟା ଇନକ୍ୱାରି ହେବ ଡେଫିନେଟଲି। କାମ ବର୍ତ୍ତମାନ ଏଇଟା ମୁଁ ଆପଣଙ୍କଠୁ ଶୁଣିଲି ଯେ ଲୋକମାନେ କହୁଛନ୍ତି କାମ ମିଳୁନାହିଁ ବୋଲି, କାରଣ ଆମେ ଗାଁ ଗାଁ ବର୍ତ୍ତମାନ ବୁଲୁଛୁ। ମୁଁ ସେ ଗାଁରେ ଯାଇକି ମିଟିଂ ବି କରୁଛୁ, ବିଭିନ୍ନ ଜାଗାରେ ଆମେ ମିଟିଂ।